ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରକ୍ଷକ ହୋଇ ଭକ୍ଷକ ସାଜିଥିବା ଭଳି ସମ୍ବେଦନଶୀଳ ଘଟଣା ସହଜରେ ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳବାସୀ। ଅଞ୍ଚଳରେ ଜଣେ ଆୟୁଷ ଡାକ୍ତର ଗତକାଲି ସନ୍ଧ୍ୟା ସମୟରେ ଚିକିତ୍ସା କରିବା ବାହାନାରେ ଏକ ବନ୍ଦ କୋଠରୀ ଭିତରେ ଜଣେ 14 ବର୍ଷର ନାବାଳିକାଙ୍କୁ ବଳାତ୍କାର କରିବା ଘଟଣା ଅଞ୍ଚଳରେ ପ୍ରଘଟ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଜନୈକ ନାବାଳିକାଙ୍କ ମା ଲକ୍ଷ୍ମୀ ସେଠୀ ଗତ ରବିବାର ରାତିରେ ଜଗନ୍ନାଥ ପ୍ରସାଦ ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। ନାବାଳିକାଙ୍କ ମା ଲକ୍ଷ୍ମୀ ସେଠୀଙ୍କ ଏତଲା ପ୍ରକାରରେ ଜନୈକ ନାବାଳିକାଙ୍କର ଦେହ ଅସୁସ୍ଥ ଥିବାରୁ ଚିକିତ୍ସା ନିମନ୍ତେ ଜିରାବାଡ଼ି ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ବେସରକାରୀ କ୍ଲିନିକକୁ ଗତ ରବିବାର ସନ୍ଧ୍ୟା 6 ଘଟିକା ସମୟରେ ଝିଅକୁ ନେଇଯାଇଥିଲେ। ସେଠାରେ ଚିକିତ୍ସା କରୁଥିବା ଆୟୁଷ ଡାକ୍ତର ସମୀର ପ୍ରଧାନ ଏକ ଘଣ୍ଟା ପରେ ନାବାଳିକାର ଚିକିତ୍ସା କରିବି କହି ମା ଲକ୍ଷ୍ମୀ ଝିଅକୁ ଧରି ଘରକୁ ଫେରି ଯାଇଥିଲେ। ପୁଣି ଚିକିତ୍ସା ନିମନ୍ତେ ରାତି 8 ଘଟିକା ସମୟରେ ଲକ୍ଷ୍ମୀ ନାବାଳିକା ଝିଅକୁ ନେଇ ପୁନଶ୍ଚ ବେସରକାରୀ କ୍ଲିନିକକୁ ଆସିଥିଲେ। ଆୟୁଷ ଡାକ୍ତର ସମୀର ଚିକିତ୍ସା କରିବା ବାହାନାରେ ମା ଲକ୍ଷ୍ମୀ ସେଠୀକୁ କ୍ଲିନିକ ବାହାରେ ବସାଇ ନାବାଳିକା ଝିଅକୁ ଏକୁଟିଆ କୋଠରୀ ଭିତରକୁ ନେଇଥିଲେ। କ୍ଲିନିକରେ କେହି ନଥିବାର ସୁଯୋଗ ପାଇ ବଳାତ୍କାର କରିଥିଲେ। ଏହାର 30 ମିନିଟ ପରେ ନାବାଳିକା ଜଣକ କାନ୍ଦି କାନ୍ଦି ଘରକୁ ଯାଇଥିଲେ। ମା ପଚାରିବାରୁ ତାଙ୍କ ସହିତ ଘଟିଥିବା ସମସ୍ତ ଘଟଣା ଗୋଟି ଗୋଟି କରି ବଖାଣିଥିଲେ। ଦୁଷ୍କର୍ମ ଘଟଣା ବାହାରେ ପ୍ରଘଟ କଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ସବିଶେଷ ତଥ୍ୟ ଏତଲାରେ ଉଲ୍ଲେଖ ହୋଇଥିବା ସୂଚନା ରହିଛି। ଖବର ପାଇ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କାଙ୍କର ସମେତ ଅନ୍ୟାନ୍ୟ ଥାନା କର୍ମଚାରୀ ଜିରାବାଡ଼ି ସ୍ଥିତ କ୍ଲିନିକ ପହଞ୍ଚି ଆୟୁଷ ଡାକ୍ତର ସମୀର କୁମାର ପ୍ରଧାନଙ୍କୁ ଗତକାଲିଠାରୁ ଥାନାରେ ଆଣି ଅଟକ ରଖିଥିଲେ। ତଦନ୍ତ ପରେ ଆଜି ଉଭୟ ଡାକ୍ତର ଏବଂ ନାବାଳିକାଙ୍କର ଡାକ୍ତରୀ ମାଇନା କରାଯାଇଛି।
ସମସ୍ୟା ହେଉଛି ସାର୍ କି ମୋର ଜଣେ ଭାଣିଜୀ, ମାନେ ମୋ ନିଜ ଭାଣିଜୀ, ମୋ ଭଉଣୀ ତାକୁ ଗୋଟେ କ୍ଲିନିକକୁ ଧରି ଯାଇଥିଲା, ଯିଏକି ଆୟୁଷ ଡକ୍ଟର ଅଛନ୍ତି ଆମର ବାହାରେ, ସେ ଏଠିକି ରବିବାର ଦେଖିବାକୁ ଆସନ୍ତି। ତାଙ୍କ କ୍ଲିନିକ୍ ଗୋଡ଼ ହାତ କାଟୁଥିଲା, ଯେହେତୁ ସେ ଗୋଟେ ସେ କ୍ଲିନିକ୍ ପେସେଣ୍ଟ, ତାକୁ ଦେଖା କରିବାକୁ ସେ ତାଙ୍କୁ ଧରିକି ଯାଇଥିଲା। ଯିବା ସମୟରେ ତାଙ୍କେ 6 ଘଣ୍ଟିକା ସମୟରେ ଯାଇଥିଲେ। ପୁଣି ତାଙ୍କୁ କହିଲେ ଟିକେ ଗହଳି ଅଛି, ତମେ ଟିକେ ଛାଡ଼ିକି ଆସ। ଏମାନେ ପୁଣି 8ଟାରେ ଯାଇଛନ୍ତି। 8ଟାରେ ଗଲା ପରେ ସେ କହିଲେ କି ତାର ଗାଇନିଂ ପ୍ରୋବ୍ଲେମ୍ ଅଛି ଆଉ ମୁଁ ତାକୁ ଟିକେ ପ୍ରାଇଭେଟ୍ ଚେକଅପ୍ କରିବି। ଆଉ ସେ ତାପରେ ଗୋଟେ ତାଙ୍କ ମାନେ କ୍ଲିନିକରୁ ଟିକେ ବାହାରକୁ ନେଲେ, ସେ ଯୋଉ ଟୁଙ୍ଗି ଘର ଅଛି, ଘର ଭିତରେ ନେଲେ। କବାଟ ଆଉଜିଲେ, କବାଟ ଦେଇନାହାନ୍ତି, ଜଷ୍ଟ ଆଉଜିଲେ, ଅଳ୍ପ ଫାଙ୍କା ଅଛି। ସେ ଧରିକି ଗଲା ପରେ ତାକୁ କହିଲେ ନାଇଁ, ଗାଇନିଂ ଚେକଅପ୍ ହବ ତୋର। ସେ ଯେତେବେଳେ ଅନକମ୍ଫର୍ଟେବଲ ଫିଲ୍ କଲା ଯେ ମୋର ଏମିତି କାମ ନା, ଏଇଟା ମେଡିକାଲ ପ୍ରୋବ୍ଲେମ ନା, ଏଥିରେ ତୋର କିଛି ଲାଜ କରିବାର ନାହିଁ, ଆଉ ତୁ ଏଟାକୁ କିଛି ଇଏ କରନା, ମୁଁ ତୋ ମାନେ ଇଏ ତୁ ଆମ ଝିଅଟା, କିଛି ଅସୁବିଧା ନାହିଁ, ମୁଁ କିଛି ଅସୁବିଧା କରିବିନି। ତାପରେ ସେ ଯେତେବେଳେ ନିଜେ ଜାଣିପାରିଲା ଯେ ସେ ତାକୁ ସେକ୍ସୁଆଲ ଆସଲ୍ଟ କରୁଛି, ସେ ନିଜେ ଏଭଏଡ୍ କଲା ପରେ ତାକୁ ଟିକେ ସେ ଭିଡ଼ ଧରିକିରି ଯାଉ, ଆଉ ତାପରେ ମୁଁ କହିପାରିବିନି ଭାଇ ସେ ଜିନିଷ। ଏତିକି ତାର ହେଇଛି। ୟା ପରେ ମୁଁ ନିଜେ ମୋତେ ଆସିକି ସେମାନେ ଜଣେଇଲେ ଯେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି। ମୁଁ ଗଲା ପରେ ସେ ନିଜେ ମାନେ ସ୍ୱୀକାର କଲେ ମୁଁ ଜିନିଷଟା କରିଛି। କଲା ପରେ ତାକୁ ମୁଁ ଆଇଆଇସିଙ୍କୁ ଡାକିଲି, ସାର୍ଙ୍କୁ ଫୋନ୍ କଲା ପରେ ସାର୍ କହିଲେ ଆସ କମ୍ପ୍ଲେନ୍ ଦେବ। ମୁଁ କହିଲି ସାର୍, ମୁଁ ବର୍ତ୍ତମାନ ମୁଜୁରିମ ପାଖରେ ଅଛି ଆଉ ଆପଣ ଆସନ୍ତୁ, ତାକୁ ଇଏ କରିବେ। ତାପରେ ଆଇଆଇସି ତାଙ୍କ ଟିମ୍ ଧରିକି ଆସିକି ତାକୁ ଥାନାକୁ ଧରିଗଲେ। ଆମକୁ ଥାନାକୁ ଡାକିଲେ, ଆମେ ସେଠିକି ଯାଇକରି ତାକୁ ଅଭିଯୋଗ ପତ୍ର ଦେଲୁ। ଦେଲା ପରେ ସେମାନେ ତାଙ୍କ ଭଉଣୀ ମାନେ ଭଉଣୀ ସହିତ ଭାଣିଜୀ ତାଙ୍କୁ ନେଇକି ଭଞ୍ଜନଗର ଯାଇଛନ୍ତି ମେଡ଼ିକାଲ ଚେକଅପ୍। ବର୍ତ୍ତମାନ ସେ ଆସିନାହାନ୍ତି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।